ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ମାଙ୍କ ବିୟୋଗ। ମାଙ୍କୁ ମୁଖାଗ୍ନି ଦେବାକୁ ଜାମିନ ଆବେଦନ କଲା ପୁଞ୍ଜିଲାଲ। ବଲାଙ୍ଗୀର ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛି ପୁଞ୍ଜିଲାଲ ମେହେର। ବହୁଦିନ ଧରି ଅସୁସ୍ଥ ଥିବା ପୁଞ୍ଜିଲାଲର ମାଙ୍କର ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେ ବହୁଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ପୁଞ୍ଜିଲାଲଙ୍କ ଓକିଲ ଅଧିରାଜ ପାଣିଗ୍ରାହୀ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି।
ତାଙ୍କ ପୁଅ ନେଇ ଆସିବା ପର୍ଯ୍ୟନ୍ତ ଆମେ ସବୁ କେ ଉଦ୍ଧାର ନେଇ କରୁ। ଯେତେ ଦିନ ସେ ନେଇ ଆସିବେ, ସେ ବି ଶବ ସତ୍କାର କରା ନେଇ ଯାଏ। ଏଥିଲାଗି ଗଭର୍ଣ୍ଣମେଣ୍ଟ ଏକା ଦାୟୀ। ସେ ଶୁଦ୍ଧକ୍ରିୟା ଲାଗି 15 ଦିନ ତାକୁ ବି ଯେତେ ଦିନ ବି ସରକାର ଆମେ ଯେତେ ଦିନ ଛାଡ଼ିଲେ ବି ସେଥିଲାଗି ଆମେ ଦାୟୀ। କ୍ୟାନ୍ସର ହେଇଥିଲା। କ୍ୟାନ୍ସର ଲାଗି ଆମ ଗଭର୍ଣ୍ଣମେଣ୍ଟ ଆମକେ ପଇସା ପତ୍ର କିଛି ନେଇ ଦରମା ବନ୍ଦ କରିଦେଇছে 19 ମାସ ହେଲାନ। ସେ ପଇସା ପତ୍ର ନେଇ ଦେବାର ଅଭାବରୁ ହିଁ ସେ ଏକ୍ସପାର୍ଟ କରିଦେଲେ।
ଆଗେ ଶବ ସଂସ୍କାର ଲାଗି ତାର ଶୁଦ୍ଧିକ୍ରିୟା ଲାଗି ଏବଂ ତାର ନିଜର ଖର୍ଚ୍ଚା ବାର୍ଚ୍ଚା ଛୁଆ ପିଲାର ଲାଗି, ତାର ପରିବାର ଲାଗି, ତାର ଶୁଦ୍ଧିକ୍ରିୟା ଲାଗି ଖର୍ଚ୍ଚା ବାର୍ଚ୍ଚା ବି କିଛି ନାଇଁନ। ଭୋକ ଶୋଷ ମରିଯାଉଛୁଁ।
ସେମାନେ କୋର୍ଟରେ ବେଲ୍ ପାଇଁ ଆପ୍ଲିକେସନ୍ କରିଛନ୍ତି। ଆମେ ଫର୍ଦର କୋର୍ଟର ଅର୍ଡ଼ରକୁ ଆମେ ଅପେକ୍ଷା କରିଛୁ। ଆଜି ସେକେଣ୍ଡ ସଣ୍ଡେ, କାଲି ସଣ୍ଡେ ଅଛି, ମଣ୍ଡେ ଦିନ ଆମେ ଆଶା କରୁଛୁ କୋର୍ଟରୁ ଯଦି ଯେତେ ଶୀଘ୍ର ଆସିବ ସେ ଶୀଘ୍ର ଯାଇପାରିବ।